ଶ୍ୱଶୁର ବାହାରେ ବସେ ଆଉ ବେଡରୁମକୁ ବୋହୂ ଡାକେ, ଆଖିରେ ଇସାରା ଦିଏ, ପାଖକୁ ଡାକି ଫସେଇ ଦିଏ। ସ୍ୱାମୀଙ୍କ ଥିଲା ଫୁଲ ସପୋର୍ଟ, ଯୋଗାଇ ଦେଉଥିଲେ ଗରାଖ। ବୋହୂ ବେଡରୁମରେ ବସି ବଡ଼ ବଡ଼ିଆ ଲୋକଙ୍କୁ ନିଜ ମାୟାଜାଲରେ ଫସାଏ ଆଉ ଶ୍ୱଶୁରଙ୍କୁ ବାହାରେ ବସାଇ ଦିଏ। ସବୁ ଦେଖନ୍ତି, ସବୁ ଜାଣନ୍ତି, କିନ୍ତୁ ମୁହଁ ବନ୍ଦ ରଖନ୍ତି ଆଉ ବାହାରେ କୁହନ୍ତି ମୋ ବୋହୂ ଖାଣ୍ଟି ଲକ୍ଷ୍ମୀପ୍ରତିମା। କିନ୍ତୁ ଅନ୍ୟପଟେ ବୋହୂ ଡାକ୍ତର, ଛାତ୍ର, ବ୍ୟବସାୟୀ ସମସ୍ତଙ୍କୁ ନିଜ ମାୟାବିନୀ ଜାଲରେ ଫସାଇ ଦେଇଛି। ଫେସବୁକରେ ବନ୍ଧୁତା କରେ, ଫୋନରେ କଥାବାର୍ତ୍ତା କରେ ଆଉ ଆଖିରେ ଆଖିରେ ଇସାରା ଦେଇ ଘରକୁ ଡାକେ। ଆଉ ବେଡରୁମକୁ ଡାକିଲା ପରେ ଆରମ୍ଭ କରିଦିଏ ଭିଡିଓ ସୁଟିଂ। ଆଉ ସେହି ଭିଡିଓ ଦେଖାଇ ବ୍ଲାକମେଲିଂ କରେ ଆଉ ମୋଟା ଅଙ୍କର ଟଙ୍କା ଆଦାୟ କରେ। ଆଉ ଏଥିରେ ବ୍ୟାକ୍ ସପୋର୍ଟ ଥିଲେ ସ୍ୱାମୀ। ଟିକେ ଏପଟ ସେପଟ ହେଲେ କାନମୁଣ୍ଡାକୁ, ହାତ ଗୋଡ଼କୁ ନିଧୁମ ଛେଚୁଥିଲେ। ଆଉ ଯେଉଁ ଫଳରେ ନିଜ ଇଜ୍ଜତକୁ ଜଗି ସମସ୍ତେ ହୋଇଯାଉଥିଲେ ଚୁପ୍। ଆଉ ଏବେ ଜଣେ ଡାକ୍ତର ମୁହଁ ଖୋଲିବା ପରେ ଆସୁଛି ଅଭିଯୋଗର ଲମ୍ବା ଲାଇନ୍।
ମେଲୋଡ଼ି ନୁହେଁ, ଯାତ୍ରା ପାର୍ଟିରେ କାମ କରୁଥିଲେ, କିନ୍ତୁ ଏଠି ବିବାହ ହେଇକିରି 3-4 ବର୍ଷ ହେଲା ରହୁଛନ୍ତି ତମାଣ୍ଡୋରେ।
ସାର୍, କେମିତି ପ୍ଲାନ୍ କ'ଣ ଥିଲା? ଯାହା ଜଣାପଡ଼ୁଛି, କିଛି ଖାଦ୍ୟପେୟ ସହିତ ମଦ୍ୟପାନ କରିବାକୁ ଡାକୁଥିଲେ, ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ କରୁଥିଲେ ଏବଂ ଠିକ୍ ଅର୍ଚ୍ଚନା ନାଗ ଷ୍ଟାଇଲରେ ତା ପରବର୍ତ୍ତୀ ସମୟରେ ଟ୍ରାପ୍ କରୁଥିଲେ।
ହଁ, ନିଶ୍ଚିତ ଭାବରେ କେସ୍ର କଣ୍ଟେଣ୍ଟସ୍ ଯାହା କହୁଛି ବା ତଦନ୍ତ ଯାହା କହୁଛି, ସେ ସେମିତି ଯୋଜନାବଦ୍ଧ ଭାବେ ମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଫେସବୁକ୍ରେ ପଠେଇ ତାଙ୍କ ସାଙ୍ଗରେ ବନ୍ଧୁତା କରୁଥିଲେ ଆଉ ତାଙ୍କୁ ଡାକିକି ତାଙ୍କଠାରୁ ମନି ଏକ୍ସଟର୍ଟ କରୁଥିଲେ।
ରିମାଣ୍ଡରେ ଆସିବ?
ଆମେ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛୁ, ତାଙ୍କର ହଜବ୍ୟାଣ୍ଡକୁ ଆଣିବୁ ଆଉ ଅଧିକ କିଛି ଜାଣିବା ପାଇଁ।
କମ୍ ଏଜ୍ର ପିଲାଙ୍କୁ ଟାର୍ଗେଟ କରୁଥିଲେ କି, ଅଳ୍ପ ବୟସର ପିଲାଙ୍କୁ?
ନାଇଁ, ବିଜନେସମ୍ୟାନ୍, ହାଇ ପ୍ରୋଫାଇଲ୍, ଯେଉଁମାନେ ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ୍ କରିପାରିବେନି, ସେ ଜାଣିକିରି କରୁଥିଲେ।
ସାର୍, ଆଉ କାହାକୁ ପଚରା ଉଚରା ହଉଛି? ସାର୍, ଆଉ କାହାକୁ ପଚରା ଉଚରା ହଉଛି?
ନାଇଁ, ତାର ହଜବ୍ୟାଣ୍ଡ ଆଉ ଇରାନୀ, ଏଇ ଦୁଇ ଜଣ ବିଶେଷ କରି ଏଥିରେ ତାଙ୍କର ପ୍ରି ପ୍ଲାନ୍ ଥିଲା।
ସାର୍, ମୋବାଇଲ କ'ଣ କିଛି ଗୁମର ଫିଟେଇବ ମୋବାଇଲରେ?
କେତେ ଦିନ ହବ ଏ ହନି ଟ୍ରାପ୍ ଏଭଳି କରୁଥିଲା ଲୋକ?
ହଁ, ନିଶ୍ଚିତ ମୋବାଇଲରେ ଚାଟିଂ ହେଇଛି, ସବୁ କିଛି ଡାଟା ତା ଦେହରେ ଅଛି। ନାଇଁ, ଆମେ କାଲି ସର୍ଚ୍ଚ କରିଥିଲୁ, ତା ଘରେ ସେମିତି କିଛି ଜିନିଷ, ମେଟେରିଆଲ ଗ୍ୟାଜେଟ୍ସ କିଛି ନାହିଁ, କିନ୍ତୁ ମୋବାଇଲରେ ଡାଟା ଅଛି।
ଡାକ୍ତରଙ୍କୁ ହନି ଟ୍ରାପ୍ରେ ଫସାଇ ଟଙ୍କା ଲୁଟିଥିବା ଇରାନୀ ପାତ୍ରଙ୍କ ବିରୋଧରେ ସିଧାସଳଖ ବ୍ଲାକମେଲିଂର ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ଏହି ବ୍ୟବସାୟୀ। ତମାଣ୍ଡୋ ଥାନାରେ ଦେଇଥିବା ଲିଖିତ ଅଭିଯୋଗରେ ବ୍ୟବସାୟୀ ଦର୍ଶାଇଛନ୍ତି ଯେ ଇରାନୀ, ତାଙ୍କ ସ୍ୱାମୀ ଏବଂ ସହଯୋଗୀ ତାଙ୍କୁ ଫସାଇ 2 ଲକ୍ଷ ଟଙ୍କା ଦାବି କରିଥିଲେ। ଏତେ ଟଙ୍କା ଦେଇ ନ ପାରିବାରୁ ନିସ୍ତୁକ ମାଡ଼ ମାରିବା ସହ 20,000 ଟଙ୍କା ଲୁଟି ନେଇଛନ୍ତି।
ଦିନ ହିଁ ଫୋନ୍ ନମ୍ବର, ଯେଉଁ 2 ତାରିଖ ଦିନ ହିଁ ଫୋନ୍ ନମ୍ବର ମୋର ମାଗିଲେ। ଫୋନ୍ରେ ମୋତେ ଦୁଇଥର କଲ୍ କରିଥିଲେ, ଭଏସ୍ କଲ୍ କଥା ହେଇଥିଲେ ତାଙ୍କ ସାଙ୍ଗରେ। ବାସ୍, ମୋତେ ଲୋକେସନ୍ ପଠାଇଥିଲେ। ଲୋକେସନ୍ ପଠାଇଲେ, ମୁଁ ଗଲି। ଲୋକେସନ୍ ପଠାଇଲା ପରେ ମୁଁ ଗଲି। ମୋତେ କ'ଣ ସିଟି ହୋମ୍ ସିଜୁବୁଟ କ'ଣ ଗୋଟେ ଆସିଲା। ଏଠୁ ସେଠି ଗଲା ଆସିକି ମୁଁ ଯେମିତି ପଶିଲି, ମୋତେ ଛାତ ଉପରେ ସେ ଠିଆ ହେଇଥିଲେ, ଡାକିଲେ, ମୁଁ ଗଲି। ଯେମିତି ଘରକୁ ଯାଇଛି, ଦାନ କବାଟ ଦେଇଦେଲେ। ମୋତେ କହିଲେ ଏସି ରୁମ୍ ଯା। ଏସି ରୁମ୍ ଯେମିତି ଯାଇଛି, ସାଙ୍ଗେ ସାଙ୍ଗେ ସେ ବନ୍ଦ କରିଦେଲେ କବାଟ। ଏ ନାଇଁ, ଗଲି ଏସି ରୁମ୍, ସେଥିରେ 2 ଜଣ ପୁରୁଷ ଥିଲେ। ସେ ହେଠୁ କବାଟ ଦେଇଦେଲେ, ମୋତେ ଗୋଟେ ପାଇପରେ ବାଡ଼େଇଲେ। ବାଡ଼ାବାଡ଼ି କରିକି ମୋତେ ପଇସା ଡିମାଣ୍ଡ କଲେ, 2 ଲକ୍ଷ ଦେ, ଲକ୍ଷେ ଦେ। ମୁଁ କହିଲି ମୁଁ ଆଜ୍ଞା ଟଙ୍କାଟେ ଦେଇପାରିବି, ମୋର ନାହିଁ।
ଆପଣ କେତେ ଟଙ୍କା ଦେଇଛନ୍ତି?
ମୁଁ 19,500 ମୋର ଫୋନ୍ ପେରୁ ନେଇଛନ୍ତି। ପକେଟରୁ ପର୍ସ ନେଇ, ପର୍ସରୁ 3,300 ଟଙ୍କା ନେଇଛନ୍ତି, 3,300 ନେଇଛନ୍ତି। ତା ବାଦେ ମୋର ଫୋନ୍ଟା ଛଡ଼େଇ ନେଇଗଲେ ହାତରୁ। ଛୁରୀ ବି ତିନିଥର ଲଗେଇଛନ୍ତି। ମୁଁ ନିରୁପାୟ କାଠ ହେଇକି ବସିଲି, କିଛି କରିବା ଉପାୟ ନାହିଁ। ମୋ ପାଖରେ ତ ପଇସା ନାହିଁ। 4,500 600 ଟଙ୍କା ମୋ ATM ଥିଲା। ତା ବାଦେ ମୁଁ ବହୁତ ରିକ୍ୱେଷ୍ଟରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ତାଙ୍କୁ ଗୋଡ଼ ହାତ ଧୋଇଲି। ଆଉ ଜଣେ ପୁରୁଷ ତାଙ୍କ ପାଖରେ ଥିଲେ, ତା ବି ଧୋଇଲି। ଏଇଭଳିଆ ମୋତେ କହିଲେ। ବାଧ୍ୟ ହେଇକି ଏଠୁ ମୁଁ ନିରୁପାୟ ବସିଲି। ବହୁ ଫୋନ୍ ମାନେ ତାଙ୍କ ମାଧ୍ୟମରେ ଫୋନ୍ ତାଙ୍କ ହାତରେ ରହିଲା ଯେ କାହାକୁ ଫୋନ୍ କରିବି, କ'ଣ କରିବି, ଏମିତି କହିବା ଭିତରେ ସିଏ ଏଠୁ ଜଣେ ଏଇ କାହାକୁ ଲଗେଇବୁ କହ, ସିଏ ଲଗାନ୍ତି ଫୋନ୍, ମୋ ହାତକୁ ଦିଅନ୍ତିନି।
କେତେ ଘଣ୍ଟା ଧରିକି ଆପଣଙ୍କୁ ଗୃହବନ୍ଦୀ କରିକି ଏମିତି ହନି
ମୋତେ 2 ଘଣ୍ଟା 2.5 ଘଣ୍ଟା କାଳ ରଖିଲେ।
ସୁଇଟ୍ ହୋମ୍ରେ ଡାଟି ୱାର୍କ, ଘରକୁ ଡାକି ଗୁପ୍ତରେ ଭିଡିଓ ସୁଟିଂ କରାଯାଉଥିଲା। ପରେ ବ୍ଲାକମେଲିଂ ସହ ଜୋର ଜବରଦସ୍ତ କରାଯାଉଥିଲା ଟଙ୍କା ଆଦାୟ। ଆଉ ଇରାନୀଙ୍କର ଏହି ଜାଲରେ ପଡ଼ି ଚାଲୁଥିଲେ ଡାକ୍ତର, ଇଞ୍ଜିନିୟର ଏବଂ ଅନେକ ବ୍ୟବସାୟୀ। ଏବେ ତିନୋଟି ଅଭିଯୋଗ ଅନଲାଇନ ଜରିଆରେ ଆସିଛି। 2 ଦିନ ତଳେ ରାଜଧାନୀର ଜଣେ ଡାକ୍ତରଙ୍କୁ ଘରକୁ ଡାକି ପରେ ତାଙ୍କୁ ହନି ଟ୍ରାପ୍ରେ ଫସାଇ 9 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଇରାନୀ ପାତ୍ର ଏବଂ ତାଙ୍କ ସ୍ୱାମୀ। ଏପରିକି 50 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିବା ଅଭିଯୋଗ ପରେ ଇରାନୀ ଓ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ରଙ୍କ ସହ ଚାରି ଜଣଙ୍କୁ ଗିରଫ କରିଥିଲା ତମାଣ୍ଡୋ ପୋଲିସ।
ତେବେ ଘରେ ବୋହୂ ଥାଇ ଏପରି କାଣ୍ଡ କରୁଥିବା ବେଳେ ପୁଅ ବୋହୂଙ୍କର ଏଭଳି ପ୍ଲାନ୍ ବିଷୟରେ ଶ୍ୱଶୁରଙ୍କୁ ଅଛପା। ସବୁ ଜାଣି ନ ଜାଣିବାର ଅଭିନୟ କରୁଥିବା ଏବେ କୁହାଯାଉଛି। କାରଣ ପୂର୍ବରୁ ବୋହୂ ଇରାନୀ ଯାତ୍ରାରେ ଅଭିନୟ କରୁଥିଲେ, ଆଉ ନିଜ ଅଭିନୟ ଜାଲରେ ଫସାଇବା ପାଇଁ ବିଛାଇଥିଲେ ମାୟାଜାଲ। ଇରାନୀ ଗ୍ରୁପର ଅଧିକ ଗୁମର ଖୋଲିବା ପାଇଁ ଏବେ ସ୍ୱାମୀ ନିଶିକାନ୍ତ ପାତ୍ରଙ୍କୁ ରିମାଣ୍ଡରେ ଆଣିବ ତମାଣ୍ଡୋ ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।